ଗୋଟେ ଲୁଗା ଦୋକାନର ଗୋଟେ ମ୍ୟାଡ଼ାମ କାମ କରୁଥିଲା। ସେଠି ଗୋଟେ ଗରିବ ଚାହାବାଲା ଚାହା ଡେଲିକି ନେଇକି ଦିଏ। ସେ ଦିନେ ସେ ଚାହା ନେଇକି ମ୍ୟାଡ଼ାମ ସେ ରେକ୍ର ଶାଢ଼ୀ ସବୁ ସଜାଇକି ରଖୁଥିଲେ। ଇଏ ଚାହାବାଲା କହିଲା ଯେ, "ମ୍ୟାଡ଼ାମ, ଆପଣଙ୍କର ଚାହା।" ସେ ସେଠି ଚାହାଟାକୁ ରଖିଦେଇକି ଆଉ ଜଣଙ୍କୁ ଦେବା ପାଇଁ ଆଗକୁ ଗଲା। ସେ ମ୍ୟାଡ଼ାମ ଯେମିତି ବୁଲି ବୁଲି ପଡ଼ିଲା, ତା ହାତଟା ବାଜିକି ଗୋଟେ ଦାମିକା ଜ୍ୟାକେଟ୍ ଯେଉଁ ରଖା ହେଇଥିଲା, ସେ ଜ୍ୟାକେଟ୍ ଉପରେ ପଡ଼ିଗଲା। ସେଠି ସେ ମ୍ୟାଡ଼ାମ ବହୁତ ଚିଲେଇଲା, ସେ ଚାହାବାଲାକୁ ଗାଳେଇ ଦେଲା, ମାନେ ବହୁତ ଗାଳି ଦେଲା ତାକୁ, "ତୁ ଏ ଜ୍ୟାକେଟ୍ର ନଷ୍ଟ କରୁଛୁ, ଏ ପଇସା କିଏ ଦେବ? ତୁ ଦେବୁ?" ସେ ଚାହାବାଲା କହିଲା, "ମୁଁ ଗରିବ ଲୋକ, ଚାହା ମାନେ ପଇସା, ଏତେ ପଇସା କେଉଁଠୁ ଆଣିବି?" କହିଲା, "ପଇସା ତ ତୁ ଦେବୁ, ତୁ ତ ଦେବୁ, ତ ତୋ ବାପ ଯିଏ ଦେବ ପଇସା।" ସେଠୁ ମାନେ ଦୋକାନର ଯିଏ ମାଲିକ, ସେ ସବୁ ସିସିଟିଭିରୁ ଦେଖିକି ଆସିକି କହିଲା, ଜ୍ୟୋତି, ଇଏ ଭୁଲ ହେଉଛି ତମର, ତାର ନୁହଁ। ସିଏ ତ ଚାହା ତ ଟେବୁଲରେ ରଖିଲା, ତମେ କାହିଁ ଲକ୍ଷ୍ୟ ରଖିକି ଉଠେଇଲନି? ତମେ ବୁଲି ପଡ଼ିଲ, ତମ ହାତ ବାଜିକି ପଡ଼ିଗଲା, ତାପରେ କ'ଣ ପାଇଁ ଚିଡ଼ି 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 ଡାକୁଛ? ଭୁଲ ତମର, ତମେ ଭୁଲ ଲଗାଉଛ ତା ଉପରେ। ସେ ଗରିବ ଲୋକଟା କୁଆଡ଼ୁ ପଇସା ଆଣିବ? ତାପରେ ତା ମାଲିକ କହିଦେଇକି ଚାଲିଗଲା। ଇଏ ଜ୍ୟୋତି ଯାଇକି ତା ସାଙ୍ଗ କତିରେ କହିଲା, ମୁଁ ମାଲିକର ଭଲ ଚାହୁଁଥିନି, କିନ୍ତୁ ମାଲିକ ମୋତେ ହିଁ ଶୁଣେଇକି ଚାଲିଗଲେ। ତାପରେ ଗୋଟେ ଦିନ ମାଲିକର ଭାଇ ତା ସାଙ୍ଗକୁ କହିଛି ଯେ ଆମର ଗୋଟେ ଦୋକାନ ଅଛି, ତୁ ଯାଇକି ସେଠୁ ଡ୍ରେସ୍ କିଣିବୁ, ଭଲ ଭଲ ଡ୍ରେସ୍ ଅଛି, କମ୍ ରେଟ୍ରେ ମିଳିଯିବ। ମୋ ନାଁ କହିବୁ ଯେନେ କମ୍ ରେଟ୍ରେ ସେ ଦେଇଦେବେ। ତା ଓନରକୁ ତା ଭାଇ ଯାଇକି କହୁଛି ଯେ, ଭାଇ, ତମେ କେମିତି ଲେଡ଼ିସ୍ ରଖିଛ? ମୋ ସାଙ୍ଗକୁ ମୁଁ ପଠେଇଥିଲି ଆମ ଦୋକାନକୁ ମାନେ ଡ୍ରେସ୍ ଆଣିବା ପାଇଁ। ସେ ମୋତେ କହିଲା, ମୁଁ ତାକୁ ପଠେଇଥିଲି ଆମ ଦୋକାନକୁ ଡ୍ରେସ୍ ଆଣିବା ପାଇଁ। ସେ ଯେଉଁ ଜ୍ୟୋତି ମ୍ୟାଡ଼ାମ୍ ଅଛି, ସେ ମୋ ସାଙ୍ଗକୁ ଏମିତି ବେଇଜ୍ଜତ କଲା, ଏମିତି ବେଇଜ୍ଜତ କଲା, ସେ ଡ୍ରେସ୍ ଆଣିବାକୁ ସେ ସେଇଠୁ ମୁହଁ ତଳକୁ କରିକି ଚାଲିଗଲା। ଆସିକି ମୋତେ ଏସବୁ କଥା କହିଲା, ତମେ କେମିତିକା ଷ୍ଟାଫ୍ ରଖିଛ ଦୋକାନରେ? ଯଦି କଷ୍ଟମରର ତାର କଷ୍ଟମର ମାନଙ୍କର ବ୍ୟବହାର ନ କରିପାରିଲା ଆଉ ଇଜ୍ଜତ ନ କରିପାରିଲା, ବେଇଜ୍ଜତ କଲା, ତାହେଲେ ଆମର ଦୋକାନର ମାନେ ଇଏଟା କିସ ରହିଲା ଆଉ? କହିଲା, ହଉ ଠିକ୍ ଅଛି, ତୁ ଟେନସନ୍ ନେନି, ତୁ ଯା ସେ ରୁମ୍ରେ ଆରାମ କରିବୁ, ମୁଁ ଜ୍ୟୋତି କଥା ମୁଁ ବୁଝିନେବି। ତାପରେ ମାଲିକ ତା ଅଫିସରେ ବସିଛି, ମାନେ କ୍ୟାସ୍ କାଉଣ୍ଟରରେ ବସିଛି। ଚାହାବାଲା ଚାହା ଦେଇତେ ଆସିଲା। ଯେମିତି ସେ ମ୍ୟାଡ଼ାମକୁ ଚାହା ଦେଲା ଆଉ ତା ସାଙ୍ଗକୁ ଚାହା ଦେଲା, ସେଠୁ ମ୍ୟାଡ଼ାମ କହିଲା ପୁରା, "ଛି ଛି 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 ରେ ଚାହାବାଲା, ତୁ କେମିତିକା ଚାହା ଦେଇଛୁ ରେ? ପୁରା ପାଣି। ଏଇଟା ଚାହା? ଏଇଟା ଚାହା କୁହନ୍ତି? ଗରମ ପାଣି ଦେଇଛୁ ଚାହାକୁ।" ସେଠୁ ତା ସାଙ୍ଗ କହିଲା, "ଚାହା ତ ବହୁତ ବଢ଼ିଆ ହେଇଛି।" ସେ ତାକୁ ଟିକେ ତା ସାଙ୍ଗକୁ ଟିକେ ଏମିତି କରିକି ଚାହିଁଲା, ମାନେ ତାର କହିବାର ମାନେ ହେଉଛି ତୁ ତାକୁ ଖରାପ କହ। ସେଠୁ ତା ସାଙ୍ଗ ବି ତା ବୁଦ୍ଧିରେ ପଡ଼ିକି କହିଲା, ହେ, ଚାହାଟା ଖରାପ ହେଇଛି, ଚାହାଟା ସତ ପାଣିଆ ପାଣିଆ ଲାଗୁଛି। ସେଠୁ ମାଲିକ କିନ୍ତୁ ଆଗରୁ ଚାହାଟା ପିଇଛି, ପ୍ରଥମ ସେ ଚାହା ପିଇଛି, ଚାହା ତାକୁ ଭଲ ଲାଗିଛି। ସେଇଠୁ ସେ ଆସିକି ତାଙ୍କ ଦୁଇ ଜଣଙ୍କ ଉପରେ ବହୁତ ରାଗିଲା। କହିଲା, ତମେ ମଣିଷର ମାନେ ଇଜ୍ଜତ କରିବା କିଛି ଶିଖିନ? ଭଗବାନ ଟିକେ ବି ତମକୁ ବୁଦ୍ଧି ଦେଇନାହିଁ? ତମେ କିଛି ବୁଦ୍ଧିହୀନ? ମଣିଷକୁ କେମିତି ଇଜ୍ଜତ କରାଯାଏ, କେମିତି ବ୍ୟବହାର କରାଯାଏ, ସେତିକି ଜାଣିନ? କାଲି ମୋ ସାଙ୍ଗର ତା ମାନେ ମୋ ସାନ ଭାଇର ସାଙ୍ଗ ଆସିଥିଲା, ତା ସହିତ ଦୁର୍ବ୍ୟବହାର କଲ, ତାକୁ ବେଇଜ୍ଜତି କଲ। ତା କିଛି ଦିନ ଆଗରୁ ଏ ଚାଇବାଲା ସହିତ ବେଇଜ୍ଜତି କଲ। ଆଜି ମୁଁ ଦେଖୁଛି ସେଇ ଚା ବାଲା ସାଥିରେ କ'ଣ ମାନେ କ'ଣ ଦୁଶ୍ମନୀଟା ତା ସହିତ ତମର ଅଛି? ମୁଁ ଶୁଣେ, ତମେ ତାକୁ କ'ଣ ପାଇଁ ଏମିତି କରୁଛ? ତା ଗରିବ ଦେଖିକି, ତା କପଡ଼ା ଦେଖିକି? ମୁଁ ବି ଦିନେ ଏମିତି ଗରିବ ଥିନି, ମୁଁ ବି ଏମିତି ଦିନେ କପଡ଼ା ପିନ୍ଧୁଥିଲି। ଧୀରେ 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 ମେହନତ କରିକି ଆଜି ମୁଁ ଏ ସପ୍ କଲି, ତମକୁ ମୁଁ ପଇସା ଦେଉଛି। ସେଠୁ ସେ ଝିଅ କ୍ଷମା ବି ମାଗିଲା, କହିଲା, ମୋର ଭୁଲ ହେଇଛି, ମୁଁ ଟିକେ ମାନେ ଇଏ ରଖି ଚିଡ଼ଚିଡ଼ା ହେଇକି ମୁଁ ତାପରେ ରାଗୁଥିଲି ଗରିବ ଆଉ ତା କପଡ଼ା ଦେଖିକି, ତ ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ ଭାଇ, ମୋତେ ବି ତମେ ବି କ୍ଷମା କରିଦିଅ ସାର୍, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଛି, ମୁଁ ଆଉ କେବେ ବି କେଉଁ କଷ୍ଟମର ସହିତ ଏମିତି ବ୍ୟବହାର କରିବି ନାହିଁ। ସେଇଦିନ ପାଖରୁ ତାଙ୍କ ଦୋକାନରେ କଷ୍ଟମର ମାନେ ଯେତିକି ଆସୁଥିଲେ, ତା 10 ଗୁଣା କଷ୍ଟମର ଆସିଲେ। ତା ବେପାର ବି ଭଲ ହେଲା ଆଉ ସିଏ ବି ଝିଅଟା ବି ବଦଳିଗଲା। ବଦଳିଗଲା ମାନେ ତା ବ୍ୟବହାର ଚରିତ୍ର ସବୁ ଚେଞ୍ଜ ହେଇଗଲା।
କଥା କହିବାର ବ୍ୟବହାର, ମଣିଷକୁ ବ୍ୟବହାର କରିବା, ଇଜ୍ଜତ କରିବା ସବୁ ସିଏ ଜାଣିଗଲା। ସେଇଠି ପାଖରୁ ତା ଦୋକାନ ପୁରା ଧୀରେ ଧୀରେ ଉପରକୁ ଉଠିଗଲା। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଆସିବି ଆଉ ଗୋଟେ କିଛି କାହାଣୀ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।